ଆଧାର କାର୍ଡ ବିଲ୍ ପାସ୍ କରାଯାଇଛି। କ'ଣ ଅସୁବିଧା ହେବ ଓ କ'ଣ ସୁବିଧା ମିଳିବ, ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଧାର ବିଲ୍ ପାସ୍ କରାଯାଇଛି, ଯେଉଁଠି ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଓ ମୋବାଇଲ ଫୋନ୍ ପାଇଁ ଲାଗିବ ନା ନାହିଁ କୁହାଯାଇଛି। ବନ୍ଧୁଗଣ, ପ୍ରଥମେ ମୋବାଇଲ କିମ୍ବା ବ୍ୟାଙ୍କ ଖାତାରେ ଆଧାର କାର୍ଡ ନଦେଲେ ଆକାଉଣ୍ଟ ବନ୍ଦ କରାଯାଉଥିଲା। କିନ୍ତୁ ଏବେ ଏହି ନିୟମ ପରିବର୍ତ୍ତନ କରାଯାଇଛି। ତା ସହିତ କୌଣସି ପ୍ରାଇଭେଟ୍ କମ୍ପାନୀ ଆପଣଙ୍କ କାର୍ଡ ନେଇଥିଲେ ଆପଣ ପୋଲିସ କେସ୍ କରିପାରିବେ, ଯାହା ପାଇଁ 1 କୋଟି ଟଙ୍କା ଜରିମାନା ସହିତ ଜେଲ୍ ଦଣ୍ଡ ଦିଆଯିବାର ନିୟମ ସୃଷ୍ଟି କରାଯାଇଛି। ଦେଶର 123 କୋଟି ଲୋକ ଆଧାର କାର୍ଡ ବ୍ୟବହାର କରୁଥିବାରୁ କେବଳ ଜାତୀୟ ସୁରକ୍ଷା ପ୍ରତି ବିପଦ ହେଲେ କୋର୍ଟ ନିର୍ଦ୍ଦେଶ ଦ୍ୱାରା ଆଧାର ଡାଟା ସେୟାର କରାଯାଇପାରିବ। ତା ସହିତ ଆଧାର କାର୍ଡକୁ କେହି ହ୍ୟାକ୍ କରିବାକୁ ଚାହିଁଲେ 3 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଫ୍ରେଣ୍ଡସ୍, ଏମିତି କଡ଼ା ସୁରକ୍ଷା କରାଯାଇଛି। ତା ସହିତ ଆପଣମାନେ ଜାଣିଥିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ କିମ୍ବା ମୋବାଇଲ ଫୋନ୍ର ସିମ୍ରେ ଆଧାର କାର୍ଡ ନିହାତି ଦରକାର ହେଉଥିଲା, ଯଦ୍ୱାରା ଅନେକ ଲୋକଙ୍କର ଅସୁବିଧା ହେଉଥିଲା। ସେଥିପାଇଁ ଆଧାର ବିଲ୍ ପାସ୍ କରାଯାଇଛି। ଆଧାର କେବଳ ସ୍ୱେଚ୍ଛାକୃତ ଭାବରେ ବ୍ୟବହାର କରାଯିବ, ମାନେ ଆଧାର କାର୍ଡ ବ୍ୟବହାର କରିବା ପାଇଁ କୌଣସି ବାଧ୍ୟବାଧକତା ରହିବ ନାହିଁ। ଆପଣଙ୍କ ଅନୁମତି ବିନା ଅନ୍ୟ କେହି ବ୍ୟବହାର କଲେ କଡ଼ା ଦଣ୍ଡ ଦିଆଯିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।